ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯୋଉ କମ୍ୟୁନିଟିରେ ଆମେ ରହୁଛୁ ଆମେରିକାରେ, ତ ସେଇଟାର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଥିବେ, ମୁଁ ଆମେରିକାରେ ରୁହେ ଆଉ ଆମେରିକାର ୱିସ୍କନସିନ୍ ଷ୍ଟେଟ୍ରେ ରୁହେ। ୱିସ୍କନସିନ୍ ଷ୍ଟେଟ୍ର ମିଲୱାକି ସିଟିରେ ରୁହେ ଆଉ ମିଲୱାକି ସିଟିର ଡାଉନ୍ ଟାଉନରେ ମୁଁ ରୁହେ। ଡାଉନ୍ ଟାଉନରେ ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି, ଯୋଉଟାକି ହେଲା ଜୁନୋ ଭିଲେଜ ଟାୱାର। ତ ସେଇ ଆପାର୍ଟମେଣ୍ଟରେ ଆମେ ରହୁଛୁ ଆଉ ଆପାର୍ଟମେଣ୍ଟ ଟୁର୍ ବି ଆପଣମାନଙ୍କୁ ଦେଖେଇବି, ବଟ୍ ଆଜି ନୁହେଁ। ଆଜି ଆପଣମାନଙ୍କୁ କମ୍ୟୁନିଟି ଟୁର୍, ଯୋଉଟାକି ମୁଁ ଯୋଉ ବିଲ୍ଡିଂରେ ରହୁଛି, ସେଇ ବିଲ୍ଡିଂର ତିନିଟା ପାର୍ଟ ଅଛି ଆଉ ବିଲ୍ଡିଂ ବାହାରେ ବିଲ୍ଡିଂରେ କ'ଣ କ'ଣ ସବୁ ଏଇଠି ଅଛି, ତ ଆମେ କୋଉ କୋଉ ଜିନିଷ ସବୁ ୟୁଜ୍ କରୁଛୁ ଏଇଠି, ତ ସବୁ ସେଇଗୁଡ଼ାକ ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଏବେ ଏଇଠୁ ଷ୍ଟାର୍ଟ କରୁଛି ମୋର ଆପାର୍ଟମେଣ୍ଟ ଯୋଉ ପୁରା ଫୁଲ୍ ଆପାର୍ଟମେଣ୍ଟ ଟୁର୍। କିନ୍ତୁ 1 BHK tour ଆଉ 2 BHK tour ମୁଁ ଆପଣଙ୍କୁ ପରେ ସେୟାର କରିବି, ତାର ଆପାର୍ଟମେଣ୍ଟ ରେଣ୍ଟ ବି ସେୟାର କରିବି ପରେ। ବଟ୍ ଓନ୍ଲି ଆଜି ଆପଣମାନଙ୍କୁ ଦେଖିବି ଆମେ କୋଉ କମ୍ୟୁନିଟିରେ ରହୁଛୁ ଆଉ ସେଇ କମ୍ୟୁନିଟିରେ କ'ଣ କ'ଣ ସବୁ ଆମମାନଙ୍କୁ ଦେଇଛନ୍ତି, ଯୋଉଟାକି ୟୁଜଫୁଲ୍ ଆମମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ଏଇଟା ଆପଣ ଦେଖିପାରୁଥିବେ କେମିତି ଗୋଟେ ଲଜ୍ ହୋଟେଲ ଟାଇପ୍ର ଷ୍ଟାଇଲରେ ବନା ହେଇଛି। ତ ଏଠି କାର୍ପେଟ୍ ପଡ଼େ ଆଉ କାଠରେ ଘର ତିଆରି ହୁଏ। ତ ଏଇଠି ଅଛି ଲିଫ୍ଟ। ତ ଲିଫ୍ଟ ପ୍ରେସ୍ ତଳକୁ ମୁଁ ପ୍ରେସ୍ କଲି ତ ସିଏ ତଳକୁ ଯିବ। ଆଉ ଏଇଟା ହେଲା ଆମର ଘର, ସେଇ ମଝି ଫ୍ଲୋରଟା ହେଲା ଆମର ଘର। ଏଇଠୁ ଷ୍ଟାର୍ଟ ହେବ ସେ ମଝି ଫ୍ଲୋରଟା ସେପଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ। ତ ଏଇଠୁ ହେଲା ମୋର ଆପାର୍ଟମେଣ୍ଟର ଷ୍ଟାର୍ଟିଂ। ତ ଏଇଠୁ ଲିଫ୍ଟରୁ ବାହାରିଲା ପରେ ଆପଣ ଦେଖୁଥିବେ, ଏଇଟା ହେଲା ଲିଫ୍ଟ। ଆଉ ଏଇଠୁ ବାହାରିଲା ପରେ ଏଇଠି ମେଲ୍ ବକ୍ସ ଥାଏ, ଯୋଉଟାକି ଅଫିସର ସବୁ ମାନେ କିଛି ବି ମେଲ୍ ଆସିଥିବ ଯଦି, ତ ଏଇଟା ହେଲା ମେଲ୍ ବକ୍ସ। ଆମେ ଏଠିକି ଆସିକି ଚେକ୍ କରିବୁ। ତ ଏଇ କବାଟ ଖୋଲିଲେ ବାହାରକୁ ଯିବୁ। ମୁଁ ଆପାର୍ଟମେଣ୍ଟ ଟୁର୍ କରୁଛି। ତ ଏଇଠୁ ଏମିତି ଗଲା ପରେ ଗୋଟେ ବହୁତ ହି ବଡ଼ ଆମର ଦେଖିଥିବେ, ଏପଟୁ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ଗୋଟେ ଟୁର୍ ଅଛି, ଏଇଠି ଏପଟେ ଗୋଟେ ଫ୍ଲୋର ଆପାର୍ଟମେଣ୍ଟର ଏପଟେ ଗୋଟେ ପାର୍ଟ, ଯୋଉଟାକି ଆଗରୁ ଆମେ ଏଇ ସାଇଡ଼୍ରେ ଥିଲୁ ଆଉ ବଟ୍ ଏବେ ଆମେ ଏପଟ ସାଇଡ଼୍ରେ ଅଛୁ। ତ ଏଇଟା ଯେଉଁ ଆପାର୍ଟମେଣ୍ଟ ଅଛି, ତାର ଦୁଇଟା ପାର୍ଟ ହେଇଯାଇଛି, ଗୋଟେ ରାଇଟ୍କୁ ଅଛି ଆଉ ଗୋଟେ ଲେଫ୍ଟକୁ ଅଛି। ତ ସେମିତି ଯେଉଁଠି ବି କଲିଂ ବେଲ୍ ମାରିଲେ ବାହାରୁ ତଳୁ ଯିଏ ବେଲ୍ ମାରିବ, ସିଏ ଉପରୁ ଖୋଲିବେ। ତ ଏଇଟା ହେଲା ଆମ ଘରର ବାହାର ପାର୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଏଇଠି ଟ୍ରି ସବୁ ଲାଗିଛି। ମୁଁ ସେଇଟା ଦେଖିବି, ସେଇ ଯେଉଁ ଦୁଇଟା ଆପାର୍ଟମେଣ୍ଟ ଦେଖାଯାଉଛି ନା, ସେଇ ଦୁଇଟା ଆପାର୍ଟମେଣ୍ଟ ବି ଜେବିଟିର। ତ ଆମେ ଏଇ ଆପାର୍ଟମେଣ୍ଟରେ ରହୁଛୁ। ଏଇ ଗୋଟେ ମୁଁ ଦେଖାଉଛି, ଜଷ୍ଟ ସର୍ଟଲି ଦେଖାଉଛି। ଏଇଟା ଯେଉଁ ଆପାର୍ଟମେଣ୍ଟ ଅଛି, ଏଇଠି ଆମେ ରହୁଛୁ। ଏଇଟା ଆପାର୍ଟମେଣ୍ଟର ବାହାରର ଫ୍ରଣ୍ଟ ଭ୍ୟୁ। ତ ଏଇଠି ଆମେ ରହୁଛୁ ଆଉ ସେଇ ଯେଉଁ ଦୁଇଟା ଆପାର୍ଟମେଣ୍ଟ ଅଛି, ସେଇଟା ବି ଏଇ ସେମ୍ ଓନରର ଦୁଇଟା ଆପାର୍ଟମେଣ୍ଟ। ଏଇଟା ଏ ବିଲ୍ଡିଂ, ଆମେ ଯେଉଁଠି ରହୁଛୁ ସେଇଟା ସି ବିଲ୍ଡିଂ ଆଉ ସେଇଟା ଅଛି ଏ ବିଲ୍ଡିଂ, ବି ବିଲ୍ଡିଂ। ତ ଚାଲନ୍ତୁ। ତ ଏଇ ଜାଗା ନା ଡାଉନ୍ ଟାଉନ୍, ଆମେରିକାରେ କୁହନ୍ତି ବହୁତ ସାରା ଡାଉନ୍ ଟାଉନ୍ ସେଫ୍ ନୁହଁ ରହିବା, କାହିଁକି ନା ସେଇଠି ବହୁତ ଗୁଳି ଯେଉଁ ସୁଟ୍ ହୁଏ। ତ ବହୁତ ଜଣ କୁହନ୍ତି ଡାଉନ୍ ଟାଉନ୍ ସେଫ୍ ନୁହଁ, କିନ୍ତୁ ମୁଁ କହୁଛି ଆଉ ସମସ୍ତେ କହୁଛନ୍ତି, ମିଲୱାକିର ଡାଉନ୍ ଟାଉନ୍, ଆମେ ଯେଉଁ ରହୁଛେ ମିଲୱାକି, ସେଇଟାର ଡାଉନ୍ ଟାଉନ୍ ସବୁଠୁ ସେଫ୍। ଗଳି କନ୍ଦିରେ ରହିବା ଅପେକ୍ଷା ଡାଉନ୍ ଟାଉନ୍ରେ ପ୍ରାଇସ୍ ବହୁତ, ରେଣ୍ଟ ବହୁତ, ବଟ୍ ଡାଉନ୍ ଟାଉନ୍ ବହୁତ ହି ସେଫ୍, ମିଲୱାକିର ବହୁତ ହି ସେଫ୍। ତ ସେଥିପାଇଁ ମୁଁ କହୁଛି, ମୁଁ ମିଛ କୁହେନି, ମୁଁ କେବେ ବି ମିଛ କୁହେନି, ଏତିକି ଜାଣିଥାନ୍ତୁ। ମୁଁ ଯଦି କହିବି ସତ କହିବି, ନହେଲେ କିଛି ବି କହିବିନି। ଆଉ ଝଗଡ଼ା ହେଲେ ବି ମୁଁ ଲୁଚାଇନି କଥା, ମିଛ କୁହେନି। ତ ଡାଉନ୍ ଟାଉନ୍ ହେଲା ବହୁତ ହି ସେଫ୍। ଆପଣ ଯଦି କିଏ ଆମେରିକା ଆସୁଛନ୍ତି ଇଣ୍ଡିଆରୁ, ତ ବହୁତ ସାରା ଡାଉନ୍ ଟାଉନ୍ରେ ସୁଟ୍ ବଗେରା ହୁଏ, ତ ରହିବା ସେଫ୍ ନୁହଁ। ବଟ୍ ଏଇଠି ମୁଁ କହୁଛି ଡାଉନ୍ ଟାଉନ୍ ବହୁତ ହି ସେଫ୍। ଭିଲେଜ ଟାୱାରର ଟାୱାରର ସିମ୍ବଲ, ଜୁନୁ ଭିଲେଜ ଟାୱାର, ଏଇଟା ହେଲା ତାର ସିମ୍ବଲ। କାର୍ଡସ୍ ପ୍ରପର୍ଟି, ଯେଉଁଟାକି ଆମେ ରହୁଛେ। ତ ଏଇଠି ଆମ ବିଲ୍ଡିଂ ଦେଖିପାରୁଥିବେ, ଏଇଟା ଆମ ବିଲ୍ଡିଂ। ଆଉ ବିଲ୍ଡିଂର ବାହାରେ ଏଇଠି ଅଛି ହପ୍, ଯେଉଁଟାକି ହପ୍ ଆସେ। ଆଉ ଏଇଟା ହେଲା ତାର ଷ୍ଟେସନ, ହପ୍ ଲେଖା ହେଇଛି। ଆଉ ଷ୍ଟେସନର ଏଇ ସାମ୍ନାରେ ଅଛି ମେଟ୍ରୋ ମାର୍କେଟ। ଆପଣ ଦେଖିପାରୁଥିବେ ମେଟ୍ରୋ ମାର୍କେଟ, ଯେଉଁଟାକି ସେଇଠି ଭେଜିଟେବଲ୍ ବହୁତ ସାରା। ଆମକୁ ଆଉ କେଉଁଠି ଦୂରକୁ ଯିବାକୁ ପଡ଼େନି, ଏଇଠୁ ଜଷ୍ଟ ଚାଲିକି ଆମ ବିଲ୍ଡିଂରୁ ଆସିଯାଅ, ପୁଣି ସେଇଠୁ ମାର୍କେଟ ପରିବା, ଚିକେନ୍ ମଟନ୍ ତ ମିଳେନି ଆମେରିକାରେ। ଆମେରିକାନ ଫୁଡ଼୍ ଏତେ ପ୍ରେଫର କରନ୍ତିନି, ବିଫ୍ ବଗେରା କରନ୍ତି, ବଟ୍ ଆମେ ବି ସେଇଟା ଖାଉନା। ଏଗ୍ ଯାହା ବି ନେବାକୁ ଥିବ, ଜଲ୍ଦି ଆସିକି ଆମେ ଏଇଠୁ ନେଇଯାଉ। ତ ଏମିତି ସିଧା ସିଧା ଚାଲି ଚାଲି ଏବେ ମୁଁ ଯାଉଛି। ଆପାର୍ଟମେଣ୍ଟର ତଳେ ଦିଟା ରୋଡ ଅଛି ଯିବା ପାଇଁ, ଗୋଟେ ସେପଟ ସାଇଡ୍ ଦେଖିଥିବେ, ସେପଟ ସାଇଡ୍ ଗୋଟେ ହେଲା ଏପଟ ସାଇଡ୍। ଆଉ ଆପାର୍ଟମେଣ୍ଟରେ ଆମେ ଯେଉଁ ରହୁଛୁ, ମୁଁ ଏଇ ସାଇଡ଼୍ରେ ରୁହେ, ସେଇ ସାଇଡ଼୍ରେ ରୁହେନି। ତ ଏମିତି ଗ୍ରୀନ୍ ଗ୍ରୀନ୍ ବାହାରେ ବହୁତ ହି ସୁନ୍ଦର, ଆପଣ ଦେଖିପାରୁଥିବେ ବହୁତ ଗ୍ରୀନ୍। ଆଉ ଏଠି ସ୍କ୍ୱାରେଲ୍ସ ସବୁ ବୁଲନ୍ତି, ସ୍କ୍ୱାରେଲ୍। ତ ମୁଁ ଆସିକି ତଳେ ଫଟୋସୁଟ୍ ବି କରିଥିଲି ପୁଅର, ସେଇ ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ଖ୍ରୀଷ୍ଟମାସ ଟ୍ରି ବହୁତ ସାରା ଅଛି ଏଇଠି। ତ ଆଉ ଏଇଠି ସାମ୍ନାରେ ଗୋଟେ ଅଛି ବଲିଉଡ ଗ୍ରିଲ୍, ବଲିଉଡ ଗ୍ରିଲ୍ ରେଷ୍ଟୁରାଣ୍ଟ। ଯେତେବେଳେ ମୋତେ ରୋଷେଇ କରିବାକୁ ଇଚ୍ଛା ହୁଏନି, ତ ମୁଁ ଆସିଯାଏ ଖାଇବା ପାଇଁ ଏଇ ବଲିଉଡ ଗ୍ରିଲ୍କୁ। ଏଇଠି ସାମ୍ନା ଯେଉଁ ବ୍ଲୁ କଲର୍ରେ ଦେଖିଥିବେ, ସେଇଟା ଗୋଟେ ବଲିଉଡ ଗ୍ରିଲ୍ ଅଛି। ତ ଆମେ ଏଇଠି କିଛି ବି function, new year party celebration ହେଲେ ଆମେ ଏଇଠି କରୁ। ତ କିଛି ବି ଇଚ୍ଛା ନହେଲେ ରୋଷେଇ କରିବା ପାଇଁ ମୁଁ ଏଠିକି ଆସିଯାଏ, ପୁରା ସାମ୍ନାରେ ହିଁ ଅଛି। ତ ଏବେ ଦେଖାଉଛି ଆପଣ, ଏଇଟା ହେଲା ଆମ ବିଲ୍ଡିଂ। ଆଉ ବିଲ୍ଡିଂର ତଳକୁ ଆସିଲେ ଏଇଠି ନା ଫଟୋ ସୁଟ୍ କରିବା ପାଇଁ ବହୁତ ହି ସୁନ୍ଦର। ମୁଁ ମିଛ କୁହେନି, ମୁଁ ଯାହା ମାନେ ମୁଁ କହୁଛି, ଏଇଠି ନା ବହୁତ କ୍ଲିନ୍। ମେ ବି ଆମେରିକାର ଆଉ କେଉଁ ସିଟିରେ କ୍ଲିନ୍ ହେଇଥିବ କି ନାହିଁ ମୁଁ ଜାଣିନି, ବଟ୍ ମିଲୁଆକି ଆମେ ଯାହା ଯେଉଁଠି ରହୁଛେ, ସେଇଠି ଗୋଟେ ବି ଧୂଳି ମୁଁ ଆଜି ଯାଏଁ ଦେଖିନି, ଏତେ କ୍ଲିନ୍ ଲାଗେ। ଏଇଠି ଦେଖ, ଯଦି ଧୂଳି ଉଡ଼ିବ ଭାବିକି ସେମାନେ ଘାସ ଲଗାନ୍ତି। ଆଉ ଯଦି ଘାସକୁ ସବୁବେଳେ ସେମାନେ ଗାଡ଼ିରେ ସଫା କରନ୍ତି। ଆଉ ଘାସ ଯଦି ବଢ଼ିଯିବ, ସେମାନେ ସଫା ନ କରିବେ, ତାହେଲେ ଫାଇନ୍ ପଡ଼େ। ତ ଘାସ କାଟିବାକୁ ସେମାନେ ପଡ଼େ। ତ ଏଇଠି ଯେମିତି ଏଇଟା ଦେଖିଥିବେ, ଯେମିତି ଆମ ତଳ ମାନେ ଆମେ ଆସିକି ଏଇଠି ବସୁ। ତ ଯେତେବେଳେ ଆମେ ବୋର୍ ହେଇଯାଉ, ଆସିକି ଏଇଠି ବସୁ। ଆଉ ଏବେ ସମର ଆସିଲାଣି, ତ ସମରରେ କ'ଣ ହବ ନା, ଏଇ ଜାଗା ପୁରା ଫିଲ୍ଅପ୍ ହେଇଯିବ। ଯେତେ ସବୁ ଜେବିଟିର ତଳ ମାନେ ଉପରେ ଘରେ ସବୁ ବୋର୍ ହେଇଯିବେ, ଗରମ ଲାଗିବ, ସବୁ ଆସିକି ଏଇ ତଳେ ବସିବେ ଆଉ ଗପିବେ। ଆମେ ସବୁ ସାଙ୍ଗମାନେ କ'ଣ କରୁ, ଏମିତି ଆସିଯାଉ, ତଳେ ବସିକି ପୁରା ମେଞ୍ଚେ ଗପୁ। ତାପରେ ଘରକୁ ଯାଉ, ରାତି 9ଟା ବେଳେ ରୋଷେଇ କରିକି ଆସିଯାଉ ଆଉ ବସିକି ଗପୁ। ତ ଏମିତି ବସିକି ଆମେ ଏଇଠି ଗପୁ। ଆଉ ଏଇଠି ଗୋଟେ ଅଛି ଛୋଟ ଫାଉଣ୍ଟେନ୍, ବଟ୍ ଏଇ ଫାଉଣ୍ଟେନ୍ଟା ଏବେ କ'ଣ ପାଇଁ ବନ୍ଦ ହେଇକି ପଡ଼ିଛି, ଚାଲୁନି ବୋଧେ ଲାଗୁଛି। ଆଉ ଗେଣ୍ଡୁ ଫୁଲ ଦେଖିପାରୁଥିବେ ଲଗେଇଛନ୍ତି ଏଇଠି, ସବୁବେଳେ ସଜେଇକି ଲଗା ହୁଏ। ଆଉ ଯଦି ଆପଣ ଗୋଟେ ବି ଫୁଲ ତୋଳିବେ, ତାହେଲେ ଯଦି କମ୍ପ୍ଲେନ୍ କିଏ ଦେଖିଦେଲା, କମ୍ପ୍ଲେନ୍ ଦେବ, ଆପଣଙ୍କୁ ଫାଇନ୍ ପଡ଼ିବ। ତ ଆପଣ ମାନେ ଡେର୍ ବି କରିବେନି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଏଠି ମନ୍ଦାର ଫୁଲ ବି ଅଛି। ଏଇଠିର ରୁଲ୍ ରେଗୁଲେସନ୍ ବହୁତ ହି ଭଲ। ଆଉ ଏଇଟା ହେଲା ଆଉ ଗୋଟେ ବିଲ୍ଡିଂ, ଏଇଟା ସବୁଠୁ ହାଏଷ୍ଟ ବିଲ୍ଡିଂ ଆମ କମ୍ୟୁନିଟିର। ତ ଏଇଟା ହେଲା ଏ ବିଲ୍ଡିଂ, ଆଉ ଏଇଟା ହେଲା ବି ବିଲ୍ଡିଂ, ଆଉ ଆମେ ଯେଉଁଠି ରହୁଛୁ ସେଇଟା ହେଲା ସି ବିଲ୍ଡିଂ। ତ ଏଇଠି ସବୁ ହିଁ ବିଲ୍ଡିଂ ବଗେରା ଅଛି। ଆଉ ଏଇଠି ସବୁ ଏମିତି ବସିବା ପାଇଁ ସବୁ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଏମିତି ଫୁଲ ଲଗା ହେଇଛି, ବହୁତ ସୁନ୍ଦର। ତ ସେଇଟା ହେଲା ଆମ ବିଲ୍ଡିଂ। ଆଉ ଏଇଟା ହେଲା ସୁଇମିଂ ପୁଲ୍, ଦେଖାଉଛି ମୁଁ ଆପଣଙ୍କୁ। ଆଉ ମୁଁ ମଝିରେ ପୁଣି ଆସିବି ସୁଇମିଂ ପୁଲ୍। ଆଜି ଟିକେ ଜଷ୍ଟ ଥଣ୍ଡା ଲାଗୁଛି, ତ ମୋତେ ଏବେ ଇଚ୍ଛା ହେଉନି। ଯେତେବେଳେ ଟିକେ ଗରମ ହେଇଯିବ, ମୁଁ ସୁଇମିଂ ପୁଲ୍ ଆସିବି, ସୁଇମିଂ ପୁଲ୍ ଭିତରକୁ ଏଣ୍ଟ୍ରି କରିବି। ଏଣ୍ଟ୍ରି ପାଇଁ ଏଠି ଗୋଟେ କି ଦରକାର ହୁଏ। ତ କି ଯଦି ଓପେନ୍ କରିବ, ତାହେଲେ ହିଁ ତମେ ଏଣ୍ଟ୍ରି କରିପାରିବ, ବିନା କିରେ ଏଣ୍ଟ୍ରି କରିପାରିବନି। ଆଉ ଲୋକ ଏମିତି ଗାଧଉଛନ୍ତି ଏଠି, କମ୍ ଲୋକ ଏବେ ଅଛନ୍ତି। ଆଉ ଏଇଟା ହେଲା ଆମ ସୁଇମିଂ ପୁଲ୍, ଆମ ଜେବିଟିର ଯେଉଁ ଆମେ ସେଇ ବିଲ୍ଡିଂରେ ରହୁଛୁ। ଆଉ ଏଇଠି ସୁଇମିଂ ପୁଲ୍। ତ ଏଇଠି ଆମେ ବସୁ। ମୁଁ ଟିକେ ସିଗ୍ନେଚର୍ କରିଦେଉଛି, ନହେଲେ ମୋତେ ବାଡ଼େଇ ପକେଇବେ। ଲୋକ ବାର୍ବିକ୍ୟୁ କରିକି ଖାଆନ୍ତି। ତ ଆମେ ବି ଆଉ କିଛି ଦିନ ଗଲେ ବାର୍ବିକ୍ୟୁ କରିବୁ। ସେଠି ବାର୍ବିକ୍ୟୁ କରନ୍ତି ଆଉ ଏଇ ସୁଇମିଂ ପୁଲ୍ରେ ସବୁ ଗାଧାନ୍ତି। ମୁଁ ଆସିବି ମୋ ହଜବେଣ୍ଡ ସହିତ କିଛି ଦିନ ପରେ ସୁଇମିଂ ପୁଲ୍।
ଆଜି କିଏ ଲୋକ ବି ନାହାନ୍ତି। ତ ଏଇଠି ଆମେ ଯେତେବେଳେ ଅଧିକ ଗରମ ଲାଗେ, ତ ଅଧିକ ଯେତେବେଳେ ଆମକୁ ଗରମ ଲାଗେ, ଆମେ ଆସିକି ଏଇଠି ଟିକେ ସମୟ ବସୁ। ଆଉ ଏଇଠି ପୂଲ୍ ପାର୍ଟି ବି ହୁଏ, ଯେଉଁଟାକି ଆମେମାନେ ଆସିକି ଆଟେଣ୍ଡ ବି କରୁ। ତ ବହୁତ ହି ଭଲ ଲାଗେ ପୂଲ୍ ପାର୍ଟି ହେଲେ। ବହୁତ ସାରା ଲୋକ ଆସନ୍ତି, ପୁରା ବିଲ୍ଡିଂର ସବୁ ଲୋକ ଆସନ୍ତି ଆଉ ବସିକି ଏଇଠି ସେଲିବ୍ରେଟ୍ ମାନେ ଏନ୍ଜୟ କରନ୍ତି। ବର୍ଗର, ପିଜା ସବୁ ମିଳେ ଖାଇବା ପାଇଁ। ତ ସେମିତି ଆସିକି ଏଇଠି ବସିବା ବହୁତ ହି ଭଲ ଲାଗେ ଗରମ ଦିନେ ସ୍ପେସିଆଲି। ଏବେ ତ ସମର ବି ଆସିଗଲା ଏଇଠି, କାହିଁକିନା ଏଇଠି ସମର ଆସିବା ବହୁତ ହି ଡିଫିକଲ୍ଟ। ମାନେ ଏଇ ବର୍ଷ ଆସୁ ହିଁ ନଥିଲା, ତ ଏଇ ବର୍ଷ ଏଇ 2 ମାସ ହେଲା ସମର ଆସିଛି। ଆଉ ଏଇ 2 ଦିନ ପୂର୍ବରୁ ପ୍ରବଳ ଗରମ ଲାଗୁଥିଲା, ଆଜି ଥଣ୍ଡା ଲାଗୁଛି। ତ ଏମିତି ଆସିକି ଆମେ ବସୁ ଯେତେବେଳେ ଗରମ ଲାଗେ ବହୁତ ଜୋରରେ। ଏଇ ବିଲ୍ଡିଂରେ ବି ସେମ୍ ଏମିତି ମିରର ଅଛି, ସେମ୍ ଲିଫ୍ଟ, ସବୁ ବିଲ୍ଡିଂରେ ଲିଫ୍ଟ ଅଛି ଏଣ୍ଟ୍ରି କରିବା ପାଇଁ, ଉପରକୁ ଯିବା ପାଇଁ। ମୁଁ 14 ଫ୍ଲୋର ଏବେ ଯାଉଛି। ସବୁଠୁ ଉଚ୍ଚ ଫ୍ଲୋର ହେଲା ଜିମ୍ ଫ୍ଲୋର। ମୁଁ ଆଗରୁ ବହୁତ ଜିମ୍ ଆସୁଥିଲି, ଏବେ ଟିକେ ବନ୍ଦ କରିଦେଇଛି। ପୁଣି ମୁଁ ଷ୍ଟାର୍ଟ କରିବି କିଛି ଦିନ ପରେ। ତ ଛୁଆ ପାଇଁ ଏବେ ଛୁଆର ବର୍ଥଡେ ସେଲିବ୍ରେସନଟା ଗଲା ପରେ ମୁଁ ଷ୍ଟାର୍ଟ କରିବି। ଏଇଟା ହେଲା ଫିଟନେସ୍ ସେଣ୍ଟର। ତ ଏଇଟା ହେଲା ଜିମ୍। ମୁଁ ଆଗରୁ ଜିମ୍କୁ ବହୁତ ଆସୁଥିଲି, ବଟ୍ ଏବେ ଟିକେ ଛୁଆର ବର୍ଥଡେ ଗଲେ ହିଁ ମୁଁ ଆସିପାରିବି। ବହୁତ ହି ଭଲ ଯେବିଟି ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସେମାନେ ଏତେ ଫେସିଲିଟି ବି ଦେଇଛନ୍ତି, ତ ୟୁଜ୍ କରିବା ତ ନିହାତି ଦରକାର। ମୋର ଫେଭରେଟ୍ ହେଲା ଟ୍ରେଡ଼ମିଲ୍, ବଟ୍ କିଛି ଦିନ ହେଲା ମୁଁ କରିନି, ମୁଁ ଆଉଥରେ ମୋଟା ହେଇଗଲିଣି। ଏଠି ଗୋଟେ କୋଉ ବର୍ଡ ଗୋଟେ ବୋବଉଛି କେତେ ଜୋରରେ, ଦେଖ, ପଳେଇଲା ଉଡ଼ିକି। ତ ଏମିତି ଛାତ ବହୁତ ଡିଷ୍ଟାନ୍ସରେ ରଖାହେଇଛି, କିଏ ବି ମରିବାକୁ ଚାହିଁଲେ ସେମାନେ ମାରିଦେବେନି। ତ ସେଇଥିପାଇଁ ସେମାନେ ଏତେ ଡିଷ୍ଟାନ୍ସ ଗ୍ୟାପ୍ରେ ଛାତ ବନେଇଛନ୍ତି, କାହିଁକିନା ଛୋଟ ଛୁଆ ବି କେତେବେଳେ ଛାତ ମାନେ କ୍ରସ୍ ପାର ହେଇଯିବେ। ସେଇ ସେମାନେ ବହୁତ ସେଫ୍ଟି ଦେଖିକି ଏଇଠି ବନାନ୍ତି, ବହୁତ ସେଫ୍ଟି। ଏଇଟା ହେଲା ଜେଭିଟି ଅଫିସ୍, ଯେଉଁଟାକି ମେନ୍ ଅଫିସ୍ ହେଲା ଏଇଟା, ବଟ୍ ଏବେ ଅଫିସ୍ ବନ୍ଦ ହେଇଗଲାଣି, 6ଟା ହେଲାଣି। ତ ମୁଁ ଏବେ ଅଫିସ୍ର ଭିଡ଼ିଓ ନେଇପାରିବିନି। ଆଉ ଏବେ ମୁଁ ଯାଉଛି ପୁଣି, ଫ୍ରେଣ୍ଡସ୍ ମାନେ ୱାକ୍ କରୁଛନ୍ତି, ତ ସେମାନଙ୍କ ସହିତ ଟିକେ ଦେଖା ହେଇଯିବ। ପାର୍କିଂ ଅଛି, ପାର୍କିଂ ଗାଡ଼ି କରିବା ପାଇଁ ଆମ ଜେବିଟି ବିଲ୍ଡିଂ ବାହାରେ ବି ପାର୍କିଂ ଅଛି। ଆଉ ସେଇ ଏଇ ଭିତରେ ପାର୍କିଂ ଲଟ୍ସ ଅଛି, ଯେଉଁଠିକି ଅଣ୍ଡରଗ୍ରାଉଣ୍ଡ ପାର୍କିଂ। ତ ଏଇଟା ହେଲା ବାହାରେ ପାର୍କିଂ। ଆଉ ଏଇଠି ଆମେ ବସୁ ବେଳେବେଳେ, ବୋର୍ ଲାଗିଲେ ଏଇଠିକି ଆସିକି ବସୁ। ଲାଗିଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ମାନେ ଏଇ ଯେଉଁ ଭ୍ୟୁ ଆଉ ଏଇ ଦୋକାନ ବଜାର ଏଇ ଯେଉଁ ପାଖରେ ଅଛି, ସେଇଥିପାଇଁ ଆମେ ଆଉ କୁଆଡ଼େ ଯାଇପାରୁନୁ। ଟିକେ ପ୍ରାଇସ୍ ରେଣ୍ଟ ଅଧିକ ହେଲେ ବି ଆମେ ଏଇଠି ହିଁ ଅଛୁ। 1 BHK ତ ଏତେ ରେଣ୍ଟ ଅଧିକ, 2 BHK ଆହୁରି ଅଧିକ। ଗୁଡନ୍ ବାବା, କୁଆଡ଼େ ଚାଲିଲ ବାବା? ଏଇଟା ହେଲା ଆମର କମ୍ୟୁନିଟି। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ତ ବହୁତ ହି ବହୁତ ସୁନ୍ଦର କମ୍ୟୁନିଟି ଆମେ ଯୋଉଠି ରହୁଛୁ ଆଉ ବହୁତ ବ୍ୟୁଟିଫୁଲ। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ, କେମିତି ଲାଗିଲା ଆମ କମ୍ୟୁନିଟି, ଆମେ ଯୋଉଠି ରହୁଛୁ।
ମୋତେ ତ ବହୁତ ହି ବ୍ୟୁଟିଫୁଲ୍ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଯେଉଁମାନେ ବି ରହୁଛନ୍ତି, ଆଉ ଯେଉଁମାନେ ନ ବି ରହୁଛନ୍ତି, ସେମାନେ ବୁଲିବାକୁ ଆସିଲେ ବି ସେମାନଙ୍କୁ ବହୁତ ଭଲ ଲାଗେ। ବଟ୍ ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଆଉ କାହିଁକିନା ଏଇ ଜାଗାଟା ହିଁ ସେମିତି, ଏଇ ପାଖରେ ସବୁ କିଛି ଫେଷ୍ଟିଭାଲ ହୁଏ, ତ ଘର ପାଖରେ ହିଁ ଚାଲି ଚାଲି ତ ଆଉ ପାଖରେ ହିଁ ମେଟ୍ରୋ ମାର୍କେଟ, ପାଖରେ ପିକ୍ ଆଣ୍ଡ ସେଭ୍, ପାଖରେ ୱାଲମାର୍ଟ, ପାଖରେ ଡଲର ଟ୍ରି, ସବୁ କିଛି ପାଖରେ। ତ ସେଇଥିପାଇଁ ଯଦି କାହାକୁ ଡ୍ରାଇଭିଂ ଆସୁନଥିବ, ତ ଇଜିଲି ସେମାନେ ଚାଲିକି ଯାଇପାରିବେ। ମୋତେ ଡ୍ରାଇଭିଂ ଆସେ, ବଟ୍ କିଛି ଛୁଆ ହେଲାଠୁ ମୋତେ ମୋ ହଜବେଣ୍ଡ ଚଲେଇବାକୁ ଦେଇନାହାନ୍ତି, ଡରୁଛନ୍ତି ମୁଁ କାଳେ କ'ଣ କରିଦେବି। ତ ବଟ୍ କିଛି ଦିନ ୱେଟ୍ କଲା ପରେ ଚଲେଇବି। ଆଉ ମୋତେ ମୋ ପୁଅ କହୁଛି, କ'ଣ କାହା ସହିତ କଥା ହେଇଯାଉଛୁ ମମି? ଛାନିଆ ହେଇକିରି ଅନେଇଛି। ମୁଁ ମମି ନା ତମ ଆଣ୍ଟି ଅଙ୍କଲ ମାନଙ୍କ ସହିତ କଥା ହେଉଛନ୍ତି, ତମେ ତ କଥା ହଉନ, ସେଥିପାଇଁ ସେମାନେ ମମି କଥା ହଉଛନ୍ତି, ତମେ ରାଗିକି ଅନଉଛ, ତମେ ହାଁ ହାଁ କରୁଛ। ତ ସେମିତି ଯଦି ଆପଣଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, ମୁଁ କିଛିଟା ହେଲ୍ପଫୁଲ୍ ଆପଣଙ୍କ ପାଇଁ ହେଇପାରୁଛି, ତ ମୋ ଭିଡ଼ିଓଜକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ତ ଯଦି ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ବହୁତ ସାରା ଭ୍ୟୁଅର୍ସ ମୋର ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି। ତ ମୁଁ ଚାହୁଁଛି ବିନା ସବସ୍କ୍ରାଇବ୍ ଯଦି କରୁଛନ୍ତି, ତ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଖୁସି ଲାଗିବ। ତ ଚାଲନ୍ତୁ, ମୁଁ ରହିଲି, ଆପଣଙ୍କୁ ପୁରା ଟୁର୍ ଦେଇଦେଲି। ଆଉ ଗୋଟେ ଟୁର୍, ଗୋଟେ କର୍ଣ୍ଣର ବାକି ରହିଲା, ସେଟା ଆଉ କେବେ ବୁଲେଇ ନେବି ଆପଣଙ୍କୁ। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ପୁଅ ଆସିଲାଣି, ସେ କେଁ କେଁ ହେଉଛି, ତାକୁ ଟିକେ ଦେଖେ। ଯେ ମୋତେ ଛାନିଆ ହେଇକି ଅନେଇଛି, ଦେଖ ମମି କାହା ସହିତ ଗପୁଛି। କ'ଣ ହେଲା ବାବା? ହଁ କରିଦେ, ହଁ ହଁ। ନା ନା ନା। ତ ଏମିତି ରହିଲା ଆମର ଟୁର୍। ପୁଣି ନେକ୍ସଟ ଟାଇମ୍ ଗୋଟେ ନୂଆ ବ୍ଲଗ୍ରେ ଆସିବି। ତ thank you friends, ଏମିତି ବହୁତ ସାରା ପ୍ୟାର ଦିଅନ୍ତୁ। Thank you for watching.